ଭାରତ ଆମେରିକା ମଧ୍ୟରେ ବଡ଼ ଆଲୋଚନା। ବାଣିଜ୍ୟ ଚୁକ୍ତିନାମାରେ ହୋଇପାରେ ପରିବର୍ତ୍ତନ। ଟାରିଫ କମାଇବେ କି ଡୋନାଲ୍ଡ ଟ୍ରମ୍ପ? ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଉତ୍ତେଜନା ଲାଗି ରହିଛି। ଭାରତ ଉପରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଆମେରିକା ରାଷ୍ଟ୍ରପତିଙ୍କ ଅତ୍ୟଧିକ ଟାରିଫ ମାଡ଼ ମଧ୍ୟ ଭାରତକୁ ବେଶ୍ ଚିନ୍ତାରେ ପକାଇଛି। ସେହି ପରିପ୍ରେକ୍ଷୀରେ ଭାରତ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ଏକ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆମେରିକାରେ ଆରମ୍ଭ ହେବାକୁ ଥିବା ଏହି ଆଲୋଚନାରେ ଟାରିଫ ହ୍ରାସ ନେଇ ବଡ଼ ପରିବର୍ତ୍ତନର ଆଶା କରାଯାଉଛି। ନିକଟରେ ଆମେରିକାର କୋର୍ଟ ଟ୍ରମ୍ପ ଲଗାଇଥିବା ସମସ୍ତ ଶୁଳ୍କକୁ ଅବୈଧ ଘୋଷଣା କରି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଭାରତୀୟ ଅଧିକାରୀଙ୍କ ଏକ ପ୍ରତିନିଧି ଆମେରିକୀୟ ଅଧିକାରୀଙ୍କ ସହ ଏହି ବାଣିଜ୍ୟିକ ଚୁକ୍ତିନାମା ପ୍ରସଙ୍ଗରେ ଆଲୋଚନା କରିବା ନେଇ ସୂଚନା ରହିଛି। କୁହାଯାଉଛି, ଶୁଳ୍କ ପରିବର୍ତ୍ତନ ନେଇ ଏହି ବୈଠକରେ ଆଲୋଚନା ହୋଇପାରେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଲଗାଇଥିବା ପାଲଟା ଶୁଳ୍କକୁ ସେଠାକାର ସୁପ୍ରିମକୋର୍ଟ ଅସିଦ୍ଧ ଘୋଷଣା କରିବା ପରେ ଶୁଳ୍କକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏକ ଆଇନରେ ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ବିଶେଷ ଅଧିକାରକୁ ବ୍ୟବହାର କରି ଟ୍ରମ୍ପ ବିଭିନ୍ନ ଦେଶ ଉପରେ ପୁଣି 10% ଶୁଳ୍କ ଲଗାଇଛନ୍ତି, ଯାହାର ଅବଧି 150 ଦିନ ରହିଛି। ଏଭଳି ଏକ ସମୟରେ ପୁଣି ଥରେ ଭାରତ ଓ ଆମେରିକା ମଧ୍ୟରେ ୱାଶିଂଟନ ଡିସିରେ ଆଲୋଚନା ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ଶୁଳ୍କକୁ ନେଇ ଅନିଶ୍ଚିତତା ଦେଖାଦେବାରୁ ଗତ ଫେବୃଆରୀରେ ହେବାକୁ ଥିବା ବୈଠକକୁ ବାତିଲ କରାଯାଇଥିଲା। ସେହିପରି ପୂର୍ବ ଚୁକ୍ତିନାମା ଅନୁଯାୟୀ ଭାରତୀୟ ସାମଗ୍ରୀ ଉପରେ ଆମେରିକାର ଶୁଳ୍କ 50%ରୁ 18%କୁ ହ୍ରାସ କରାଯାଇଥିଲା। ଏଥିରେ ଭାରତ ଦ୍ୱାରା ରୁଷୀୟ ତୈଳ କ୍ରୟ ଉପରେ 25% ଶୁଳ୍କକୁ ହଟାଇବା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ଆମେରିକା ବାଣିଜ୍ୟିକ ଅଂଶୀଦାରଙ୍କ ମଧ୍ୟରେ ଏକ ସମାନ ଶୁଳ୍କ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିବାରୁ ଭାରତର ପୂର୍ବ ସୁବିଧା କ୍ଷୟ ହୋଇଛି, ଯେଉଁଥିପାଇଁ ଉଭୟ ପକ୍ଷ ଚୁକ୍ତିନାମା ଉପରେ ପୁନଃ ବିଚାର କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଏହି ଚୁକ୍ତିନାମାରେ ଅନେକ ଅସୁବିଧା ମଧ୍ୟ ଦେଖାଦେଇପାରେ। ତେବେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ପରେ ଟାରିଫ ବୃଦ୍ଧି କିମ୍ବା ହ୍ରାସ ନେଇ ଆମେରିକା ପ୍ରଶାସନ ନିଷ୍ପତ୍ତି ସମ୍ପର୍କରେ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ହେରାଞ୍ଚଳ ଲାଇଭ୍।